ଗଞ୍ଜାମର ଆଦିବାସୀ ଅଧ୍ୟୁଷିତ ଇଲାକା ହରଡ଼ାପାଟୁରେ ଜ୍ୱର ଆତଙ୍କ ଏବଂ ସୃଷ୍ଟି। 10 ଦିନ ଲାଗି ଏଇଠି ଜ୍ୱର ଏବଂ ଥଣ୍ଡା ଲାଗି ରହିଥିବା ନେଇ ସୂଚନା ମିଳିଛି। ତେବେ ଯେହେତୁ ଝରଣା ପାଣି ରହିଛି ଏବଂ ଝରଣା ପାଣି ବ୍ୟବହାର କରୁଛନ୍ତି, ସେଥିପାଇଁ ଏଭଳି ହେଇଥିବା ନେଇ ଅନୁମାନ କରାଯାଉଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଗଞ୍ଜାମରେ, ଯୋଉଠି ଗଞ୍ଜାମର ଆଦିବାସୀ ଅଧ୍ୟୁଷିତ ଇଲାକା ହରଡ଼ାପଟ୍ଟିରେ ଜ୍ୱର ଏବଂ ଆତଙ୍କ।
କ'ଣ ହଉଛି?
ଗ୍ରାମର 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଜ୍ୱର ଥଣ୍ଡାରେ ଆକ୍ରାନ୍ତ ହୋଇଛନ୍ତି। ଝଡ଼ ବର୍ଷା ସମୟରେ ଝରଣା ପାଣି ପିଇବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଥିବା ଆଶଙ୍କା କରୁଛନ୍ତି। ତେବେ ତୁରନ୍ତ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି ଜ୍ୱର ଆକ୍ରାନ୍ତଙ୍କୁ ଚିକିତ୍ସା କରିବା ପାଇଁ ଦାବି କରିଛନ୍ତି। ପାହାଡ଼ ଉପରେ ଥିବା ହରିଡ଼ାପାଟୁ ଗାଁରେ ପ୍ରାୟ 35ରୁ ଅଧିକ ପରିବାର ବସବାସ କରନ୍ତି।
କେତେ ଦିନ ହେଲା ଆପଣଙ୍କୁ ଜ୍ୱର ହଉଛି?
ତେବେ ଗତ ବାତ୍ୟା ପରେ 12ରୁ ଅଧିକ ପରିବାର ମୁନାରିବାଡ଼ ଧାଡ଼ିଆମ୍ବ ମଧ୍ୟରେ ଥିବା ଏକ ପାହାଡ଼ ତଳକୁ ଆସି ବସବାସ କରୁଛନ୍ତି। ଉକ୍ତ ପରିବାରକୁ ସରକାରୀ ସହାୟତା ମିଳୁନଥିବାରୁ ସମସ୍ତେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି।
କ'ଣ ହଉଛି?
ଏ ଖାସ ଲସମ।
କୋଉଠି କୋଉଠି ପାଣି ଆପଣ ପିଉଛନ୍ତି?
ସେ ଗୋଟେ ପାଣି ତ ଆମେ ହରକତ ପାଣି ଆହା ପିଉଛୁ।
ଆପଣଙ୍କ ଗାଁରେ ନଳକୂପ ନାହିଁ?
ନାଇଁ।
ଆମର ସେ ଜ୍ୱର ତ ବେଶୀ ଜ୍ୱର, ମୁଣ୍ଡ ଖାସ, ଲସମ ସବୁ ଯାକର ତ ସେ ସବୁ ମୁଣ୍ଡ ବଥା, ପେଟ ମୁଡ଼ା ଜ୍ୱର ହେଇକିରି ଏବେ 10 ଦିନ ମେଡ଼ିକାଲକୁ ଯାଉଛୁ। ପାଣି ଆମେ ସାଡ଼େ ପରପତ୍ର ପାଣି ଏଖା ସବୁ ପାଣି ନାହିଁ, କରେଣ୍ଟ ନାହିଁ, ବଡ଼ ବିଜାର ଆମକୁ, ରୋଡ଼ ନାହିଁ।
ଆଜ୍ଞା, ଆମକୁ ତ ଜ୍ୱର କାଶ ହେଇକି ପ୍ରାୟ 8 ଦିନ ହେଇଗଲାଣି। 8 ଦିନ ହେଇଗଲା, ଖାସ କଫ ସମସ୍ତେ ହେଇଯାଇଛି। କେଉଁ ମେଡ଼ିକାଲ ଟିମ୍ ହେଲେ ଆସୁନାହାନ୍ତି କି ନହେଲେ କେଉଁ ଆମର ରାସ୍ତା ଅସୁବିଧାରୁ ଆଜ୍ଞା ମେଡ଼ିକାଲ ଟିମ୍ ଆସୁନାହାନ୍ତି, କେଉଁ ଡକ୍ଟର ବି ଦେଖୁନାହାନ୍ତି। ଆଉ ସବୁ ଆସୁଛନ୍ତି ଇଏ ଯାକ ବୁଲା ଡାକ୍ତର ଆସିଲେ ଆଜ୍ଞା ପଇସା ଆମ ପାଖରେ ନାହିଁ। ପ୍ରାୟ 500 600 ବୋଲି କହୁଛନ୍ତି ସେମାନେ। ଆମ ପାଖରେ ଆଜ୍ଞା ଟଙ୍କା 100 150 ମିଳିବାକୁ ଅସୁବିଧା। ସେଥିପାଇଁ ଆମେ ସେମିତି ରହିଯାଉଛୁ। ଆଉ ପାଣି ଥଣ୍ଡା ହଉ କିସ ପିଉଛୁ ଆଉ ଆଜ୍ଞା, ଆଉ ପାଣି ଅଭାବ ଏଥିରୁ ଯୋଡ଼ା ହେଲେ ପିଇ ଦେଉଛୁ, ରହିଯାଉଛୁ ସେମିତି ଆଉ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବୀରୋତ୍ତମ। ବୀରୋତ୍ତମ, ଏଇଠି କେମିତି ଅସୁବିଧା ଲୋକଙ୍କର ଆପଣ ଦେଖିଥିଲେ ଏବଂ ଅଭିଯୋଗ କି ଯେହେତୁ ନିକଟସ୍ଥ ଝରଣାରୁ ଆଣି ପାଣି ପିଉଛନ୍ତି, ପାନୀୟ ଜଳର ସୁବିଧା ନାହିଁ, ମୌଳିକ ସୁବିଧା ନାହିଁ, ସେଥିପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଧୀରେ ଧୀରେ ବିଗୁଡୁଛି ଲୋକଙ୍କର।
କେତେ ଦିନ ହେଲା ଆପଣଙ୍କୁ ଜ୍ୱର ହଉଛି?
ଗ୍ରାଉଣ୍ଡ ଜିରୋ ରିପୋର୍ଟ କେମିତି ଦେଖିଥିଲେ ଆପଣ?
ହଁ ସୁଶ୍ରୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତ, ଏପରି କିଛି ପଞ୍ଚାୟତ ଅଛି ଏହି ବ୍ଲକର ଯୋଉଟା କି ଯାହା ପାହାଡ ପର୍ବତ ଘେରରେ ଅବସ୍ଥିତ। ତ ନିହାତି ସେଠାରେ ବହୁତ ଅସୁବିଧା, ଯେମିତି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗାଁବାସୀ ମାନେ।
ହଉଛି?
ପାନୀୟ ଜଳ ପାଇଁ ସେମାନଙ୍କର ଏକମାତ୍ର ମାଧ୍ୟମ ଯାହା ଝରଣା ପାଣି। ବର୍ଷା କି ଖରା କି ଶୀତ, ବର୍ଷ ତମାମ ସେମାନଙ୍କର ଯଦିଓ ପିଇବା ପାଣି ଆମେ ଦେଖିବା କି ରୋଷେଇ ବାସ କରିବେ କି ଯାହା କିଛି ଚଳନୀୟ ପାଇଁ, ସେମାନେ ମୁଖ୍ୟତଃ ଝରଣା ପାଣି ଉପରେ ହିଁ ନିର୍ଭର କରିଥାନ୍ତି। ଯେହେତୁ ବର୍ଷା ଦିନ ଲାଗି ରହିଥିଲା ବର୍ତ୍ତମାନ ଏବଂ ବର୍ଷା ଛାଡିଛି, ତ ତଥାପି ସେ ଯୋଉ ଗୋଳିଆ ପାଣିରେ ହିଁ ସେମାନଙ୍କର ସେଟାକୁ ଛାଣିକି ନିଜେ ପାନୀୟ ଜଳ ରୂପେ ବ୍ୟବହାର କରନ୍ତି।
କେତେ ଦିନ ହେଲା ଆପଣଙ୍କୁ ଜ୍ୱର ହଉଛି?
ଏପରି ଯୋଉ ଦେଖିବାକୁ ଗଲେ ଯୋଉ ଯାହା ରହିଥିଲା ତୁମ୍ବା ପଞ୍ଚାୟତର ହରିଡ଼ାପାଟୁ ଗାଁ, ସେଠାରେ ଯାହା ବିଗତ 10 ଦିନ ମଧ୍ୟରେ ପୁରା ଗାଁରେ ଯୋଉ 30 ପରିବାର ଅଛନ୍ତି, 30ରୁ 20 ଜଣଙ୍କର ଦେହରେ ଜ୍ୱର ଅଛି। ତ ବର୍ତ୍ତମାନ ନା କୌଣସି ମେଡିକାଲ ଟିମ୍ ସେଠାରେ ପହଞ୍ଚି ପାରିଛି, ନା କୌଣସି ସରକାରୀ ସୁବିଧା ସେଠାରେ ପହଞ୍ଚି ସେମାନଙ୍କର ଦୁଃଖ ସୁଖରେ ସାଥୀ ହେଇଛନ୍ତି।
କଣ ହଉଛି?
ବର୍ତ୍ତମାନ ଦେଖିବାକୁ ଗଲେ ଯେହେତୁ କୌଣସି ମେଡିକାଲ ସୁବିଧା ନାହିଁ, ତ ସେମାନେ ଚେରମୂଳି ଓ ଗୁଣିଗାରେଡିରେ ହିଁ ବର୍ତ୍ତମାନ ମଧ୍ୟ ସେ ପ୍ରଥାକୁ ବିଶ୍ୱାସ କରି ସେମାନେ ଝାଡଫୁଙ୍କ ଦ୍ଵାରା ଯାହା କିଛି ଚିକିତ୍ସା ପାଇଁ ଭରସା କରୁଛନ୍ତି। ସେମାନଙ୍କର ମୁଖ୍ୟ ଦାବି ବର୍ତ୍ତମାନ ରହୁଛି, ଯେହେତୁ ଯେ କୌଣସି ମେଡିକାଲ ଟିମ୍ ଯାଇକି ସେ ଯଦିଓ ଗାଁରେ ପହଞ୍ଚିକି ସେମାନଙ୍କର ରକ୍ତ ନମୁନା କିଛି ସଂଗ୍ରହ କରିକି ରକ୍ତ ପରୀକ୍ଷା କରିକି ସେମାନଙ୍କୁ କିଛି ମେଡିସିନ ଦେଇଥିଲେ ସେମାନେ ନିହାତି ଗୋଟେ ଭଲ ହେଇଯାଇଥାନ୍ତେ।
କେତେ ଦିନ ହେଲା ଆପଣଙ୍କୁ ଜ୍ୱର ହଉଛି?
ଆଉ ବର୍ତ୍ତମାନ ଯେହେତୁ ସେମାନେ କିଛି ନାହିଁ, ତ କୌଣସି ଗାଁ ଭାଁ କେତେବେଳେ କେମିତି ଯୋଉ କୁଆକ ରହିଛି, ଯୋଉ ଗାଁ କୁଆକ ବୋଲି କୁହନ୍ତି, ସେ କୁଆକ ଦେଇ ହିଁ କିଛି କାହାକୁ କେତେବେଳେ କେମିତି ମେଡିସିନ ଟିକେ ଦେଇ ସେମାନଙ୍କର ଯାହା ଭଲ ମନ୍ଦରେ ସାହାଯ୍ୟ ଆସିଥାଏ। ତ ନିହାତି ବର୍ତ୍ତମାନ ଦେଖିବାକୁ ଗଲେ ସେ ଯୋଉ ଅଧ୍ୟୁଷିତ ଅଞ୍ଚଳ, ପାହାଡ ଇଲାକାର ଅଧ୍ୟୁଷିତ ଅଞ୍ଚଳ ଅଛି, ନିହାତି ସେଠାରେ ମେଡିକାଲ ଟିମ୍ ପହଞ୍ଚିବାର ଅନୁରୋଧ କରିଛନ୍ତି ଗ୍ରାମବାସୀ ମାନେ।
କଣ ହଉଛି?
ଧନ୍ୟବାଦ। ଆମ ସହିତ ବୀରୋତ୍ତମ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସେପଟେ ତୁରନ୍ତ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସି ପହଞ୍ଚି ସ୍ଥିତି ଯାଞ୍ଚ କରିବା ପାଇଁ ଦାବି ହୋଇଛି।